ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଅଲିଉଡ଼ର ଆକ୍ସନ ହିରୋ ସମ୍ବିତଙ୍କ ସହ କାହିଁକି ଫିଲ୍ମ କରିବା ପାଇଁ ମନା କରିଦେଇଛନ୍ତି ଝିଲିକ୍, ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଅଲିଉଡ଼ ଅଭିନେତା ସମ୍ବିତ ଆଚାର୍ଯ୍ୟ ଓ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଭଲ ବନ୍ଧୁ। କେବଳ ଫିଲ୍ମ ଅଭିନୟ କରୁଥିବା ସମୟରେ ନୁହେଁ, ଅନ୍ୟ ବେଳେ ବି ସେମାନେ ଏକାଠି ବୁଲାବୁଲି କରୁଥିବା ଦେଖାଯାଏ। ଲଭ୍ you ହମେଶା, ବାଜି ବୋଲ ସାହାନାଇ ଓ ତୁମକୁ ଦେଖିଲା ପରେ ଆଦି ଫିଲ୍ମରେ ଦୁହେଁ ଏକାଠି କାମ କରିଛନ୍ତି। ଦୁହେଁଙ୍କ ଜବରଦସ୍ତ କେମିଷ୍ଟ୍ରି ପାଇଁ ଫିଲ୍ମ ଗୁଡ଼ିକ ହିଟ୍ ମଧ୍ୟ ହୋଇଛି। ହେଲେ ତୁମକୁ ଦେଖିଲା ପରେ ଫିଲ୍ମର ପ୍ରମୋସନ କରିବାକୁ ଓଟିଭିରେ ପ୍ରସାରିତ କାର୍ଯ୍ୟକ୍ରମ ଗପସପକୁ ଆସିଥିବା ବେଳେ ସମ୍ବିତଙ୍କ ସହ ଆଉ ଫିଲ୍ମରେ କାମ କରିବେ ନାହିଁ ବୋଲି କହିଥିଲେ ଝିଲିକ୍। ତେବେ ଏତେ ଭଲ ସମ୍ପର୍କ ଥିବା ସତ୍ତ୍ୱେ କାହିଁକି ଝିଲିକ୍ ସମ୍ବିତଙ୍କ ସହିତ କାମ କରିବାକୁ ମନା କଲେ? କଥାଟା ହେଉଛି, ସମ୍ବିତ ସୁଟିଂ ସେଟ୍ରେ ଝିଲିକଙ୍କ ସହିତ ପ୍ରାଙ୍କ କରନ୍ତି। ତାଙ୍କୁ ଓଡ଼ିଆ ଆସୁନି କହି ଚିଡ଼ାନ୍ତି। ଏପରିକି ପୁରା ଗ୍ରୁପକୁ ଧରି ସେ ସୁଟିଂ ସେଟ୍ରେ ଝିଲିକଙ୍କୁ ନେଇ ମଜା କରନ୍ତି। ସମ୍ବିତ ତାଙ୍କୁ ଏମିତି ହଇରାଣ କରୁଥିବାରୁ ଝିଲିକ ତାଙ୍କ ସହିତ ଆଉ କାମ କରିବେନି ବୋଲି କହିଥିଲେ। ସୂଚନାଯୋଗ୍ୟ, ଶେଷଥର ପାଇଁ ସେମାନଙ୍କୁ ତୁମକୁ ଦେଖିଲା ପରେ ଫିଲ୍ମରେ ଦେଖିବାକୁ ମିଳିଥିଲା। ତେବେ ବେଙ୍ଗଲୀ ବିୟୁଟି ଝିଲିକ୍ ସମ୍ବିତଙ୍କ ସହିତ ଫିଲ୍ମରେ ନଜର ଆସିବା ଦରକାର କି ନାହିଁ, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବ ପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।